ରାଜ୍ୟରେ 100 ଟପିଲା କୋରୋନା ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ 6 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏଥିସହ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। କଟକ, ଗଜପତି ଏବଂ ଜଗତସିଂହପୁରରୁ ଜଣେ ଲେଖାଏଁ ଜୀବନ ନେଇଛି କୋରୋନା। ସେହିପରି କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ରାୟଗଡ଼ାରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ କୋରୋନାରେ ଖୋର୍ଦ୍ଧାରେ 14, କଟକରେ 9, ଗଜପତିରେ 5 ଜଣଙ୍କ ଜୀବନ ଯାଇସାରିଲାଣି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ାରେ 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରେ 26 ବର୍ଷୀୟ ମହିଳାଙ୍କ ଜୀବନ ଯାଇଛି। ଗଜପତିରେ 68 ବର୍ଷୀୟ ବୃଦ୍ଧଙ୍କ ଜୀବନ ନେଇଛି କୋରୋନା। ଜଗତସିଂହପୁରରେ 58 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ସେ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ଥିବା ସୂଚନା ମିଳିଛି। ଖୋର୍ଦ୍ଧାରେ 75 ଏବଂ ରାୟଗଡ଼ାରେ 74 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ କୋରୋନା ସହ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିବା ସୂଚନା ମିଳିଛି। ସେପଟେ ରାଜ୍ୟରେ ସାମ୍ନାକୁ ଆସିଛି 647 ନୂଆ ପଜିଟିଭ୍ କେସ୍। 23 ଜିଲ୍ଲାରୁ 647 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 431 ସଙ୍ଗରୋଧ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 216 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,757କୁ ବୃଦ୍ଧି ପାଇଛି। ନୂଆ ପଜିଟିଭ୍ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 225 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 84, ଖୋର୍ଦ୍ଧାରୁ 68 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାୟଗଡ଼ାରୁ 47, ବାଲେଶ୍ୱରରୁ 40, ଅନୁଗୁଳରୁ 37 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 22, କୋରାପୁଟରୁ 28, କେନ୍ଦ୍ରାପଡ଼ାରୁ 13 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଭଦ୍ରକରୁ 12, କେନ୍ଦୁଝରରୁ 8 ଏବଂ ଜଗତସିଂହପୁରରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର, ମାଲକାନଗିରି ଏବଂ ଢେଙ୍କାନାଳରୁ 10 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। କନ୍ଧମାଳ ଏବଂ ବଲାଙ୍ଗୀରରୁ 5ଟି ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଏବଂ ନୟାଗଡ଼ରୁ 4ଟି ଲେଖାଏଁ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ମୟୂରଭଞ୍ଜରୁ 3 ଏବଂ ସୁବର୍ଣ୍ଣପୁରରୁ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଏବଂ ଯାଜପୁରରୁ 2 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି।